ଭଲ ଥିଲା। ପାଣ୍ଡିଆନ ସାର୍ ଆସିଲେ, ତାଙ୍କ ବାଇଟ୍ସ ଦେଲେ, ଆମେ ଯାହା ଶୁଣିଲୁ, ଏନକରେଜ୍ ହେଲୁ, ବାସ୍ ଏଇଆ। ଆଉ ଯାହା ବି ସବୁ 5Tର କାର୍ଯ୍ୟକ୍ରମରେ ଯାହା ବି ସବୁ ସୁବିଧା ଅଛି, ଯାହା ବି ଆଉ ମ୍ୟାଜିକ୍ କାର୍ଡ଼ କଥା ବି କହିଲେ, ଆଉ ପଇସା କଥା, ଏସବୁ। ଆଉ ମୁଁ ତ ଭାବୁଛି କି ମୁଁ MSc ବାୟୋଟେକ୍ରେ ଏବେ PG କରୁଛି, ତ ମୁଁ ଭାବୁଛି କି ମୋର ଏବେ ଆମର 6 ମନ୍ଥର ପ୍ରୋଜେକ୍ଟ ୱାର୍କ ଥାଏ, ତ ମୁଁ ଭାବୁଛି କି ଏଇ ଯେଉଁ ଆମକୁ 10,000 ମିଳିବ ଗର୍ଲସମାନଙ୍କୁ, ତ ମୁଁ ଭାବୁଛି କି ଏଇ ଫଣ୍ଡଟାକୁ ମୁଁ ସେଇଥିରେ ୟୁଟିଲାଇଜ୍ କରିବି ବୋଲି ଆମ ପ୍ରୋଜେକ୍ଟ ୱାର୍କରେ।
ହଁ, ବହୁତ ଭଲ ଥିଲା। ଆମେ ତ କିଛି ବି ସ୍କଲାରସିପ୍ ପାଇନଥିଲୁ, ଆମ ଫାର୍ଷ୍ଟ ଟାଇମ୍ ସ୍କଲାରସିପ୍ ପାଇଲୁ, ଖୁସି ଲାଗୁଛି ବହୁତ। ସ୍କଲାରସିପ୍ ମାନେ ଝିଅମାନେ କେତେ ଟଙ୍କା ପାଇବେ, ପୁଅମାନେ, ସେଇଟା କହିଲେ। ଆଉ ଯେଉଁ ମ୍ୟାଜିକ୍ କାର୍ଡ଼ ବିଷୟରେ କହିଲେ, ଯେଉଁଟାକି ସେ କ'ଣ ମ୍ୟାଜିକ୍ କାର୍ଡ଼ରେ ଆମର ଯେଉଁ ବୁକ୍ସ ଫୁକ୍ସ କିଣିଲେ ସେଠି କନସେସନ୍ ମିଳିବ, ଆଉ ଯଦି କେଉଁଠି ବାହାରକୁ ଯାଉଛନ୍ତି ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ସେଠି ବି କନସେସନ୍ ମିଳୁଛି, ୱାଇଫାଇର ସୁବିଧା, ଏମିତି ସବୁ ଆଉ କରାଯାଉଛି। ଆମେ ତ କରିପାରିବୁନି, ଆମର ଲାଷ୍ଟ ଇୟର୍, ଆମେ ଜାଣିନୁ କ'ଣ ଯାହା ହେବ। ଆଉ
ଆଜିର ଆମର ଛାତ୍ରବୃତ୍ତି ପାଇଁ ଆସିଥିଲେ, ନୂଆ ଓ ଛାତ୍ରବୃତ୍ତି ଯେଉଁ ସମସ୍ତଙ୍କୁ ଦିଆହେଉଛି ପଇସା ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଯେଉଁ ଆମର ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଉଛନ୍ତି। ଆଉ ଏଇଟା ଆମ ପାଠପଢ଼ା ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଦିଆହେଉଛି। ଆଉ ଆମର ଭି.କେ. ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲେ, ଆଉ ଆମକୁ ଆଉ ଗୋଟେ ମ୍ୟାଜିକ୍ କାର୍ଡ଼ ବିଷୟରେ ବି କହିଲେ, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ହେଲ୍ପ କରିବା ଆଗକୁ ଯାଇକି। ସବୁ ଛାତ୍ରଛାତ୍ରୀମାନେ ସେ ମ୍ୟାଜିକ୍ କାର୍ଡ଼ କରିପାରିବେ, ତା ଦ୍ୱାରା ଆମର ବହୁତ ଗୁଡ଼ା ସ୍କିଲ୍ସ ଡେଭଲପ୍ ହେବ, ତା ସହିତ ଆମେ ସେଥିରେ ସ୍କୋର ବଢ଼େଇକି ଆଉ ବହୁତ ଜିନିଷ କରିପାରିବା, ବହୁତ ଜିନିଷ ମିଳିବ ଆମକୁ ସେଥିରେ। ଆମ କଲେଜ ପାଇଁ ଏଇଟା ବହୁତ ବଡ଼ କଥା। ଆମେ ବହୁତ ଭଲ ଫିଲ୍ କରୁଛୁ କି ସାର୍ ଆସିଲେ ଆମ କଲେଜକୁ, ଆମ ପିଲାମାନଙ୍କ ସହିତ କଥା ହେଲେ, ତାଙ୍କ କଥା ବୁଝିଲେ, ଆଉ ଏଇଟା ଆମେ ବହୁତ ଖୁସି ଫିଲ୍ କରୁଛୁ, ଆମକୁ ଏତେ ବଡ଼ ଚାନ୍ସ ଦିଆଗଲା।
ଆଜିର ପ୍ରୋଗ୍ରାମ ବହୁତ ଭଲରେ ହେଲା। ପାଣ୍ଡିଆନ ସାର୍ ଆସିଲେ, ବହୁତ ଖୁସି ଲାଗିଲା। ଶାରଳା ଓମେନ୍ସ କଲେଜରେ ସେ ଆସିଲେ ପ୍ରଥମ ଥର, ଆଉ ଏଠି ଡିକ୍ଲାରେସନ୍ କଲେ ସ୍କଲାରସିପ୍ ପାଇଁ। ଆମେ ସମସ୍ତେ ସାର୍ଟିଫିକେଟ୍ ପାଇଲୁ ତାଙ୍କ ହାତରୁ। ଆଜି ଆମର ପିଲାମାନେ, ସିଲେକ୍ଟିଭ୍ ପିଲା ତାଙ୍କ ହାତରୁ ସାର୍ଟିଫିକେଟ୍ ପାଇଲେ। ବହୁତ ଏନକରେଜ, ଯେଉଁ ମ୍ୟାଜିକ୍ କାର୍ଡ଼ ସୁବିଧା କରିଛନ୍ତି ଆମ ପାଇଁ, ଯେଉଁ ଲେଭେଲ୍ ସବୁ ଅଛି, ନର୍ମାଲ୍ ମ୍ୟାଜିକ୍ କାର୍ଡ଼, ତାପରେ ଆମେ ଗୋଲ୍ଡ ପାଇ, ସିଲଭର, ତାପରେ ଗୋଲ୍ଡ, ତାପରେ ପ୍ଲାଟିନମ୍, ସବୁଥିରେ ସୁବିଧା ଅଛି। ଯେଉଁ କଲେଜ ପାଇଁ ବି ଗୋଟେ ସୁବିଧା ଅଛି, ବହୁତ ହେଲ୍ପଫୁଲ୍। ଯେଉଁ ଗରିବ ପିଲା ଯାହା ବାପା ମା +3 ପଢ଼ାଇ ପାରୁନାହାନ୍ତି ତାଙ୍କୁ, କି ସବୁ କଲେଜର, ପ୍ରାୟ କଲେଜର 5000 6000 ଏମିତି ଦରମା ପଡ଼ୁଛି, ତ କେହି ଆଡ଼ମିସନ୍ କରେଇ ପାରୁନାହାନ୍ତି। ଯଦି ପିଲା ସବୁ ବର୍ଷ ଏଇଟା ପାଇବେ ତ ସବୁ ପିଲା ପାଠ ପଢ଼ିପାରିବେ। ଏମିତି କିଛି ନାହିଁ କି ପିଲା ଆଉ ପଢ଼ିପାରିବେନି, ତାଙ୍କୁ ବହୁତ ସୁବିଧା ମିଳିବ ଏଥିରୁ।